ଆଜି କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ ଜଗି ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ରଙ୍କ ନିର୍ଦ୍ଦେଶରେ ବାଲିଆପାଳ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁରଜିତ ମଜୁମଦାରଙ୍କୁ ହୋଇଥିବା ଆକ୍ରମଣରେ ତୀବ୍ର ପ୍ରତିବାଦ ହେଉଛି। ଉକ୍ତ ବିଶ୍ୱବିଦ୍ୟାଳୟରେ ଏକ ସେମିନାରରେ ଯୋଗ ଦେବାକୁ ଆସି ଜେଏନ୍ୟୁରେ ପ୍ରଫେସରଙ୍କ ପ୍ରତି ଯାହା ଘଟିଲା, ତାହାକୁ ନେଇ ବିଜୁ ଛାତ୍ର ଜନତା ଦଳର ତୀବ୍ର ନିନ୍ଦା କରିଛି। ଏହି ପରିପ୍ରେକ୍ଷୀରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ ଜଗେଇ ସାମ୍ନାରେ ନୀରବ ପ୍ରତିବାଦ କରିବା ସହ ଆଗାମୀ ଦିନରେ ଯେପରି ଏଭଳି କାର୍ଯ୍ୟର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର ବୋଲି ମତ ପ୍ରକାଶ ପାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପରିଚୟଟି ଦେବେ।
ମୁଁ ହେଉଛି ଚନ୍ଦ୍ରକାନ୍ତି ବେହେରା, କୃଷ୍ଣଚନ୍ଦ୍ର ପିପିଲି ବିଦ୍ୟାଳୟର +3 ଫାଇନାଲ୍ ଇୟର୍ ଛାତ୍ରୀ ଅଟେ।
ଆଜି ଯେଉଁ ତୁମମାନେ ନୀରବ ବିକ୍ଷୋଭ କରୁଛ, କ'ଣ ପାଇଁ କରୁଛ ଏଠି?
ଏବିଭିପିର ପିଲାମାନେ ତାଙ୍କ ପ୍ରଫେସରକୁ ନିର୍ଦ୍ଦୟ ଭାବରେ ଗାଳିଗୁଲଜ କରିଛନ୍ତି ଏବଂ ମାଡ଼ ମାରିଛନ୍ତି।
ଆପଣଙ୍କ ପରିଚୟଟି ଦେବେ।
ସୁଶାନ୍ତ ବେହେରା, ଛାତ୍ର ବିଜେଡି ବ୍ଲକ ସଭାପତି, ବାଲିଆପାଳ।
ଆଜି ଯେଉଁ ଆପଣମାନେ ଏଇ ଜଗେଇ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ ଭଳିଆ ଆମର ଜେଏନ୍ୟୁ ଅର୍ଥନୀତି ବିଭାଗର ପ୍ରଫେସର।